ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି। ଆପଣମାନେ ସମସ୍ତେ ବିନା ପିଆଜ ରସୁଣ ଆଉ ଖାଦ୍ୟ ଖାଉଥିବେ। ତେଣୁ ତା ପାଇଁ ଗୋଟେ ସ୍ୱତନ୍ତ୍ର ଆଜି ଗୋଟେ କରିବା ରେସିପି, ଯାହାର ନାମ ଆପଣମାନେ ଦେବେ। ତାର ଆବଶ୍ୟକ ସାମଗ୍ରୀ ହେଲା ଗୋଟିଏ କଦଳୀ, ଗୋଟିଏ ବାଇଗଣ, ଗୋଟେ ଅମୃତଭଣ୍ଡା, କିଛି ତିନୋଟି ସାରୁ, ଦୁଇଟି କାଙ୍କଡ଼ ଆଉ କିଛି ବିନ୍ସ।
ପରିବା ଗୁଡ଼ାକୁ ଭଲ କିଣି ଧୋଇଦେବା। ଧୋଇ ଦେଇକି ତାକୁ ଛୋଟ ଛୋଟ ଖଣ୍ଡ କରି କାଟିଦେବା। ବର୍ତ୍ତମାନ ଦେଖନ୍ତୁ, ସବୁ ପରିବା କଟା ସରିଛି। କଟା ଯାଇକି ଏଇଭଳିଆ ଭାବରେ ସୁନ୍ଦର ଭାବରେ ରଖାଯାଇଛି। ବର୍ତ୍ତମାନ ଗୋଟେ କଢ଼େଇ ନେବା। କଢ଼େଇ ନେଇ ତା ଚୁଲିରେ ବସେଇବା। ଚୁଲିରେ ବସାଇ ସବୁ ପରିବା ତା ଦେହରେ ଢାଳିଦେବା। ଢାଳି ଦେଇକି କିଛି ପାଣି ଦେବା। ପାଣି ଦେଇକି ଆବଶ୍ୟକ ଅନୁସାରେ କିଛି ଲୁଣ ଆଉ ତା ସାଙ୍ଗରେ କିଛି ହଳଦୀ ଦେଇ ସାରିକି ତାପରେ ତାକୁ ମିକ୍ସ କରିଦେବା। ମିକ୍ସ କରିସାରି ତାକୁ ଢାଙ୍କିଦେବା। ଅଳ୍ପ ନିଆଁରେ ତାକୁ ବସେଇକି ତାକୁ ସିଝିବା ପାଇଁ ଛାଡ଼ିଦେବା। ତା ଭିତରେ ଆମେ ପ୍ରସ୍ତୁତ କରିନେବା ତା'ର ମସଲା। ଆବଶ୍ୟକ କିଛି ସୋରିଷ ଆଉ କିଛି କଞ୍ଚା ଲଙ୍କା, ତାକୁ ନେଇକି ଆମେ ଶିଳରେ ବାଟି ନେବା। ତାକୁ ଶିଳରେ ଭଲ କିଣି ବାଟିଦେବା, ଯେମିତି ସେ ପୁରା ପ୍ଲେନ୍ ହେଇଯାଏ। ପ୍ରସ୍ତୁତ ହେଇଗଲା ଆମର ମସଲା। ବର୍ତ୍ତମାନ ଦେଖିନେବା ଆମର ପରିବା କେତେ ସିଝିଲା। ଅଳ୍ପ ସିଝିଥିବ। ତାକୁ ସେ ମସଲାକୁ ବର୍ତ୍ତମାନ ସେ ମସଲାକୁ ତା ଦେହରେ ପକାଇଦେବା। ପକାଇ ଦେଇକି ତାକୁ କିଛି ସମୟ ମିକ୍ସ କରିଦେବା। ତାକୁ ମିକ୍ସ କରିସାରିଲା ପରେ ତାକୁ ପୁଣି ତାକୁ ଢାଙ୍କିଦେବା କିଛି ସମୟ ସିଝିବା ପାଇଁ। 5 ମିନିଟ୍ ପରେ ତାକୁ ଆମେ ଖୋଲିବା। ବର୍ତ୍ତମାନ ଆମେ ତାକୁ ଖୋଲିଦେବା। ଦେଖନ୍ତୁ, ତାର କଲର୍ କେମିତି ହେଇଛି। ବହୁତ ସୁନ୍ଦର ହେଇଛି ତାର କଲର୍। କି ଏଇଟା ବର୍ତ୍ତମାନ ପୁରୀରେ ବହୁତ ପ୍ରସିଦ୍ଧ ଏଇ ଜିନିଷଟା। ଆପଣ ଏହାକୁ ଖାଇବେ ତ ନିଶ୍ଚିତ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏହାର ସ୍ୱାଦ ବି ବହୁତ ବଢ଼ିଆ ହେବ ଆଉ ବାସ୍ନା ବି ବହୁତ ସୁନ୍ଦର। ବର୍ତ୍ତମାନ ତାକୁ କିଛି ସମୟ ତାକୁ ମିକ୍ସ କରିକି ତାକୁ ଗୋଟିଏ ପାତ୍ରରେ ଖୋଲିଦେବା। ତାପରେ ଗୋଟିଏ କଢ଼େଇ ନେବା। କଢ଼େଇ ନେଇକି ତାକୁ କିଛି ସମୟ ରଖିଦେବା, ଯେ କି ସେଠି ତାତିଯିବ। ତାପରେ କିଛି ତେଲ ତା ଦେହରେ ପକାଇବା। ତେଲଟା ଟିକେ ଗରମ ହେଇଗଲା ପରେ ତା ଦେହରେ ଆମେ ପଞ୍ଚ ଫୁଟଣ ଦେବା, ଅଳ୍ପ ଜିରା ଦେବା, ଦୁଇଟା ତେଜପତ୍ର ଦେବା, କିଛି ମେଥି ପତ୍ର ଦେବା, ଦୁଇଟା ଶୁଖିଲା ଲଙ୍କା ଆଉ କଟା ଯାଇଥିବା କିଛି ଟମାଟୋ ଦେଇକି ଆମେ ଭଲ କରିକି ତାକୁ ମିକ୍ସ କରିଦେବା। ତାପରେ ତା ଦେହରେ ଟିକେ କରି ପାଉଡ଼ର ଆଉ ଟିକେ ଧନିଆ ପାଉଡ଼ର ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଇକି ଛାଡ଼ିଦେବା। ତା ଦେହରେ କିଛି ପାଣି ଦେଇଦେବା। ପାଣି ଦେଇକି ତାକୁ ଟିକେ ମିକ୍ସ କରିଦେବା। ମିକ୍ସ କରିକି ତାପରେ ତାକୁ ଢାଙ୍କଣାରେ ଢାଙ୍କିଦେବା। 2 ମିନିଟ୍ ପରେ ଢାଙ୍କଣା ଖୋଲିକି ତାକୁ ଟିକେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଆମର ରଖାଯାଇଥିବା ସିଝା ତରକାରୀକୁ ତାକୁ ଆମେ ତା ଦେହରେ ପକାଇକି କିଛି ସମୟ ମିକ୍ସ କରିବା। କିଛି ସମୟ ତାକୁ ମିକ୍ସ କରିସାରିଲା ପରେ ତାକୁ କିଛି ପାଣି ଦେଇ ଦେଇକି ଆମେ ତାକୁ ପୁଣି ଢାଙ୍କିଦେବା। 2 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିଦେବା। ଦେଖନ୍ତୁ, ତାର କଲର୍ କେମିତି ହେଇଛି। ବହୁତ ସୁନ୍ଦର ଭାବରେ ତାର କଲର୍ ଆସିଛି ଆଉ ବହୁତ ବାସ୍ନା ବି ବଢ଼ିଆ ଆସୁଛି। ତାପରେ ଗୋଟେ ଜାଗାରେ କିଛି ତେନ୍ତୁଳି ନେବା। ନେଇକି ତାକୁ ପାଣି ଦେଇକି ଚକୁଟିକି ତାର ମଣ୍ଡ ବାହାର କରିଦେବା। ବାହାର କରିସାରିକି ତାକୁ ସେହି ତରକାରୀ ଯେଉଁ ହେଉଛି ତାହାରି ଦେହରେ ଆମେ ତାକୁ ପକାଇକି ମିକ୍ସ କରିଦେବା। ଏହି ଖଟା ଦେବାର କାରଣ ହେଲା ଏହାର ସ୍ୱାଦ ଟିକେ ଏକ୍ସଟ୍ରା ବଢ଼ିଯାଏ। ତେଣୁ ତାକୁ ଟିକେ ଦେଇକି ଭଲ କିଣି ଆମେ ମିକ୍ସ କରିସାରିଲା ପରେ ଆମର ଟିକେ ଜିରା ଗୁଣ୍ଡ ଦେଇଦେବା ତା ଦେହ ଉପରେ। ଦେଇ ସାରିଲା ପରେ ଆମର ପ୍ରସ୍ତୁତ ହେଇଗଲା ଆଜିର ହବିଷାଳିମାନଙ୍କ ପାଇଁ ସାଧା ତରକାରୀ। ତାପରେ ଆପଣ ଭାତରେ ତାକୁ ପରସି ପାରିବେ। ଆପଣ ଖାଇବେ, ଅନ୍ୟମାନଙ୍କୁ ବି ଖୁଆଇବେ। ରହୁଛି, ନମସ୍କାର।